କଣ୍ଟାମାଳରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହାଟପଦା ଓ ପଲସାଗୋରା ନୂଆପଡ଼ା ଉପନିର୍ବାଚନ, ବିହାର ନିର୍ବାଚନରେ ବିଜେପିର ବିପୁଳ ବିଜୟକୁ ନେଇ ଆଦିବାସୀ ଜନଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ବିଜୟୀ ଉତ୍ସବକୁ ପାଳିଛନ୍ତି ଭାଜପା କର୍ମୀ। କଣ୍ଟାମାଳ ବିଧାୟକ କହ୍ନାଇଚରଣ ଡାଙ୍ଗଙ୍କ ତତ୍ତ୍ୱାବଧାନରେ ଓ ବିଜେପି ଆଦିବାସୀ ନେତା ଡମ୍ବରୁଧର କହଁରଙ୍କ ନେତୃତ୍ୱରେ ଶନିବାର ସନ୍ଧ୍ୟାରେ ହାଟପଦା ଛକଠାରେ ବିଜେପି କର୍ମୀ ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ବିଜୟ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ବିହାର ବିଧାନସଭା ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ହାସଲ କରିଥିବାରୁ କର୍ମୀମାନେ ବାଜା ବଜାଇ, ନୃତ୍ୟ ଗୀତ ସହ ଖୁସିରେ ମିଷ୍ଟାନ୍ନ ବଣ୍ଟନ କରି ବାଣ ଫୁଟାଇ ଉତ୍ସବ ମନାଇଥିଲେ। ପୂର୍ବତନ ମଣ୍ଡଳ ସଭାପତି ପିନାକଧର ରଣା, ଠାକୁର ନାୟକ, ରୁଣ୍ଡିମହୁଲ ସରପଞ୍ଚ ପଞ୍ଚାନନ ସାହୁ, ଗୁଲୁ ସାହୁ, ସୁଶୀଲ ପାଣିଗ୍ରାହୀ, ମହେନ୍ଦ୍ର ସାହୁ, ମଧୁସୂଦନ ନାୟକ, ବିଜୁ ସାହୁ, ଲୋଚନ ରଣା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
माता की, भारत माता की, भारत माता की। ନରେନ୍ଦ୍ର।